ରାଉରକେଲାରେ ଭିଡ଼କୁ ଏଡ଼ାଇବା ପାଇଁ ଟ୍ରାଫିକ୍ ଗେଟ୍ର ବଜାରକୁ ରିଙ୍ଗ ରୋଡ୍ ନିକଟକୁ ଉଠାଯାଇଛି। ରାଉରକେଲା ସହରରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଆରଏମ୍ସି ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ତେବେ ରାଉରକେଲାରେ ସ୍ଥିତି କ'ଣ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ସଂକ୍ରମଣ ବଢ଼ିଲା ଏବଂ କଟକଣା ମଧ୍ୟ କଠୋର ହେଲା। ଛତିଶଗଡ଼ ସୀମାନ୍ତ 10 ଜିଲ୍ଲାରେ ଖାସ କରି ପୂର୍ବରୁ ବି ନାଇଟ୍ କର୍ଫ୍ୟୁ ହେଉଥିଲା, କିନ୍ତୁ ଏବେ ସମୟ ବଦଳିଛି, ସନ୍ଧ୍ୟା 6ରୁ ନେଇକି ସକାଳ 5 ଯାଏ ଏବଂ ଅନ୍ୟପଟେ ୱିକେଣ୍ଡ ସଟ୍ଡାଉନ୍। ଆମେ କହିପାରିବା କି ଇଏ ଅଧିକ ଇଫେକ୍ଟିଭ ହେବ ନା?
ଦେଖନ୍ତୁ ପୂଜା, ଆପଣ ଯେଉଁ ସୂଚନା ଦେଉଛନ୍ତି, କହିବା ପାଇଁ ଚାହିଁବି ଆଜି ସନ୍ଧ୍ୟା 6ଟାରୁ ହିଁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବାକୁ ଯାଉଛି ରାଉରକେଲା ସହରରେ ଏବଂ ତା ସହ ଆସନ୍ତାକାଲି ଯେହେତୁ ଶନିବାର ପଡ଼ୁଛି ଏବଂ ତା ପରଦିନ ରବିବାର, ଯଦି ସିଧା ଅର୍ଥରେ କହିବା ପାଇଁ ଚାହିଁବି ତେବେ ଆଜି ସନ୍ଧ୍ୟା 6ଟାରୁ ଆରମ୍ଭ କରି ସୋମବାର ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ, ସଟ୍ଡାଉନ୍ ଭଳି ପରିସ୍ଥିତି ଲାଗି ରହିବ। ତେବେ ଆମେ ଯେଉଁ ଟ୍ରାଫିକ୍ ଗେଟ୍ ଯେଉଁ ରହିଛି, ସେ ଟ୍ରାଫିକ୍ ଗେଟ୍ରେ ଯେଉଁ ଆମେ ରହିଛୁ, ଦେଖନ୍ତୁ ଏ ହାଟଟି ଗତ ବର୍ଷ ମଧ୍ୟ ପୂଜା ଆପଣଙ୍କର ମନେ ଥିବ, ଆମେ ମଧ୍ୟ ବହୁତ ବାର ଲାଇଭ୍ କରିଥିଲୁ। ଏଇ ମାର୍କେଟ ଯେଉଁ ହାଟଟି ଆପଣ ଦେଖୁଛନ୍ତି ୟା ଭିତରେ ଥିଲା, ତେଣୁକରି ଭିଡ଼କୁ ଏଡ଼ାଇବା ପାଇଁ, ଯେଉଁ ଭିଡ଼ ଜମୁଥିଲା ତାକୁ ଏଡ଼ାଇବା ପାଇଁ ସେ ହାଟଟିକୁ ରିଙ୍ଗ ରୋଡ଼ ସାଇଡ଼କୁ କଡ଼କୁ ଅଣାଯାଇଛି ଏବଂ ଏଇ ସାଇଡ଼ରେ ହିଁ ସୋସିଆଲ ଡିଷ୍ଟାନ୍ସରେ ଯେଉଁମାନେ ଅଛନ୍ତି ପରିବା ବ୍ୟବସାୟୀ ସେମାନେ ବିକୁଛନ୍ତି ଏବଂ ତା ସହିତ ଗୋଲ ମଧ୍ୟ ବୁଲାଯାଇଛି। ଗତ ବର୍ଷ ଯେଉଁଭଳି ସ୍ଥିତି ଥିଲା ପୁଣି ଥରେ ରାଉରକେଲା ସହରରେ ସେ ସ୍ଥିତି ଫେରିଛି ଏବଂ ମୁଖ୍ୟ ଶାସନ ସଚିବ 2 ଦିନ ତଳେ ମଧ୍ୟ ରାଉରକେଲା ଗସ୍ତରେ ଆସିଥିଲେ ପୂଜା, ଆଉ ସେ କହିଥିଲେ ତାଙ୍କ ପ୍ରତିକ୍ରିୟାରେ ଯେ ରାଉରକେଲା ସହରବାସୀ କେଉଁଠି ନା କେଉଁଠି କୋଭିଡ଼ର ଯେଉଁ ନିୟମ ରହିଲା, ଯେଉଁ ଗାଇଡ଼ଲାଇନ୍ ରହିଲା ତାକୁ ପାଳନ କଲେ ନାହିଁ, ତେଣୁକରି ଯେଉଁ କୋଭିଡ଼ ସଂକ୍ରମଣ ଯେଉଁ ସଂଖ୍ୟା ରହିଛି ସୁନ୍ଦରଗଡ଼ ଜିଲ୍ଲାରେ ପ୍ରତ୍ୟେକ ଦିନ ହୁ ହୁ ହୋଇ ବଢ଼ିଛି। ଗତକାଲି ମଧ୍ୟ 631 ଥିଲା, ଯାହା ସର୍ବକାଳୀନ ରେକର୍ଡ ଥିଲା କରୋନା ସଂକ୍ରମଣରେ ସୁନ୍ଦରଗଡ଼ ଜିଲ୍ଲା। ଆଜି ମଧ୍ୟ ଆଉ କିଛି ସମୟ ପରେ ଏ କେତେ ପଜିଟିଭ୍ ଆସିଛନ୍ତି ତାହା ମଧ୍ୟ ସଂଖ୍ୟା ଆସିବ, କିନ୍ତୁ ରାଉରକେଲା ସହର ସମଗ୍ର ଯଦି କହିବା ସମଗ୍ର ଜିଲ୍ଲା ପାଇଁ ଚିନ୍ତାର ବିଷୟ ହୋଇଛି। ପାଖାପାଖି 50%ରୁ ଅଧିକ କରୋନା ସଂକ୍ରମଣଙ୍କ ସଂଖ୍ୟା ଯେଉଁ ଆସୁଛି ପ୍ରତ୍ୟେକ ଦିନ ତାହା ରାଉରକେଲା ସହରରୁ ହିଁ ଆସୁଛି, ଏହା ମୁଖ୍ୟ ଶାସନ ସଚିବଙ୍କ ପ୍ରତିକ୍ରିୟା ଥିଲା। ଏବଂ ଅନ୍ୟପଟେ ଯଦି କହିବା ପୂଜା, ଆପଣ ଜାଣିଥିବେ ଯେ ଆମର ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଉଭୟ ବର୍ଡର ଆମ ସୁନ୍ଦରଗଡ଼ ଜିଲ୍ଲାକୁ ଲାଗିକି ରହିଛି। ବୀରମିତ୍ରପୁରକୁ ଲାଗିକି ଅଛି ଆପଣଙ୍କର ଝାଡ଼ଖଣ୍ଡ ଏବଂ ସୁନ୍ଦରଗଡ଼ ସଦରକୁ ଲାଗିକି ରହିଛି ଆପଣଙ୍କର ଛତିଶଗଡ଼ ବର୍ଡର। ଏବଂ ଏଇ ଯେଉଁ କରୋନା ସଂକ୍ରମଣ ସଂଖ୍ୟା ଯେଉଁ ଏବେ ରେଡ୍ ଜୋନ୍ରେ ଯେଉଁ ସୁନ୍ଦରଗଡ଼ ଜିଲ୍ଲା ରହିଛି ତାହା ଏଇ ଦୁଇଟି ରାଜ୍ୟର ଯେଉଁ ଲୋକମାନେ ଯେଉଁ ଆସୁଥିଲେ ଏବଂ ଯିବା ଆସିବା କରୁଥିଲେ, ତେଣୁକରି ଏ ସଂଖ୍ୟା ବଢ଼ିଥିଲା। ଏ ଭିଡ଼କୁ ଏଡ଼ାଇବା ପାଇଁ ରାଉରକେଲା ମହାନଗର ନିଗମ ପକ୍ଷରୁ ଦେଖନ୍ତୁ ଏ ହାଟକୁ ରାସ୍ତା କଡ଼କୁ ଅଣାଯାଇଛି ଏବଂ ତମାମ କେବଳ ଯେ ଗୋଟିଏ ହାଟ ନୁହେଁ, ରାଉରକେଲା ସହରରେ ଗତ ବର୍ଷ ମଧ୍ୟ ରାଉରକେଲା ମହାନଗର ନିଗମ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଥିଲା, ରାସ୍ତା କଡ଼କୁ ଅଣାଯାଇଥିଲା ହାଟକୁ, ବଜାରକୁ, ଏମିତି ପଦକ୍ଷେପ ମଧ୍ୟ ନିଆଯାଉଛି। ଏବଂ ଯେହେତୁ ଆଜି ସନ୍ଧ୍ୟା 6ଟାରୁ ହିଁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ ପୂଜା, ତେଣୁକରି ଏ ପଦକ୍ଷେପ ନିଆଯାଇଛି ଏବଂ ଯେଉଁ ଭିଡ଼କୁ ମଧ୍ୟ କେମିତି ଏଡ଼ାଇ ଦିଆଯାଇପାରିବ ସେ ନେଇକି ମଧ୍ୟ ଆରଏମସି ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି।
ସୁନ୍ଦରଗଡ଼ରେ ଯେହେତୁ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ଭୟଙ୍କର ସ୍ଥିତି ଆଡ଼କୁ ଯାଉଛି, ଅଣାୟତ୍ତ ଆଡ଼କୁ ଯାଉଛି, ସେଥିପାଇଁ ସଂକ୍ରମଣର ଚେନ୍ ଭାଙ୍ଗିବାକୁ କଡ଼ା ପଦକ୍ଷେପ ନିଆଯାଇଛି। ପବନ, ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେହେତୁ ସୁନ୍ଦରଗଡ଼ରେ ଏତେ ସଂଖ୍ୟାରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି, ଏଥିପାଇଁ ଟେଷ୍ଟିଂ ଏବଂ ଟ୍ରେସିଂକୁ ପ୍ରଶାସନ ପକ୍ଷରୁ କେତେ ଗୁରୁତ୍ୱ ଦିଆଯାଉଛି ଏବଂ ଅନ୍ୟପଟେ ଖାସ କରି ସ୍ୱାସ୍ଥ୍ୟ ଭିତ୍ତିଭୂମିକି ଆପଣ ସୁନ୍ଦରଗଡ଼ରେ କେମିତି ଦେଖୁଛନ୍ତି? କରୋନା ସଂକ୍ରମିତଙ୍କର ଭଲ ଚିକିତ୍ସା ପାଇଁ ଯଦି ଅଧିକ ସଂକ୍ରମିତ ବାହାରୁଛନ୍ତି ତାଙ୍କର ଚିକିତ୍ସା ପାଇଁ ପୁରା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଦେଖନ୍ତୁ ପୂଜା, ଆମେ ଜିଲ୍ଲାପାଳଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ତାଙ୍କର କହିବା କଥା ଥିଲା ଯେ ଏବେ ଟେଷ୍ଟିଂକୁ ପାଖାପାଖି ଗୋଟିଏ ଦିନରେ RT-PCR test କରିବା ପାଇଁ 1000 ପର୍ଯ୍ୟନ୍ତ ଟେଷ୍ଟିଂ କରାଯାଇପାରିବ। ଏବଂ ଆପଣ ଯେଉଁ କଥା କହୁଛନ୍ତି ଯେ ଗତ ବର୍ଷ 2020 ମସିହାରେ ମଧ୍ୟ ଯେଉଁ ଆପଣଙ୍କର କୋଭିଡ଼ ହସ୍ପିଟାଲ ଯେଉଁ ଥିଲା, ଆପଣ ଘରୋଇ ହସ୍ପିଟାଲ ସହିତ RGH, IGH ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ସୁପର ସ୍ପେଶାଲିଟି ହସ୍ପିଟାଲ ଯେଉଁ କିଛି ଦିନ ତଳେ ରାଷ୍ଟ୍ରପତି ଆସିକି ଉଦ୍ଘାଟନ କରିଥିଲେ, ସେଠି ମଧ୍ୟ କୋଭିଡ଼ ରୋଗୀଙ୍କ ପାଇଁ ଚିକିତ୍ସା ମଧ୍ୟ ଉପଲବ୍ଧ ହେବ, ଆଉ କିଛି ଦିନ ମଧ୍ୟରେ ସେହା ଆରମ୍ଭ ହେବ। ତା ସହିତ ଜୟପ୍ରକାଶ ହସ୍ପିଟାଲ, ଶାନ୍ତି ମେମୋରିଆଲ ହସ୍ପିଟାଲ, ଏ ତମାମ ହସ୍ପିଟାଲ ଗୁଡ଼ିକ ମଧ୍ୟରେ ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ୍, ଯଦି ଏଇ ଯେଉଁ ହାଟଟାକୁ ଯେଉଁ ବାହାରକୁ ଅଣା ହେଇଛି, ଏଇଟା ମ୍ୟାଡ଼ାମ୍ ଠିକ୍ ହେଇଛି ନା ନାହିଁ କରୋନା ପାଇଁ?
ହଁ, ଠିକ୍ ଅଛି।
ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଯେ ଆଜ୍ଞା, ଯେତେବେଳେ ଆପଣ ଭିତରେ ବସୁଥିଲେ, ଏବେ ବାହାରକୁ ଆସିଛନ୍ତି, କରୋନାକୁ ଟିକେ ଏଡ଼େଇ ଦେଇପାରିବା, ଏଇଟା ଠିକ୍ ହେଇଛି?
ନା, ଇଏ ତ ବର୍ତ୍ତମାନ ମାନେ ସ୍ୱାଗତ ଯୋଗ୍ୟ ଆଜ୍ଞା ପଦକ୍ଷେପ ଯେଉଁ ବର୍ତ୍ତମାନ ଆମ ଗଭର୍ଣ୍ଣମେଣ୍ଟ ପ୍ରଶାସନ ନେଇଛନ୍ତି, ବହୁତ ସ୍ୱାଗତ ଯୋଗ୍ୟ। ଘଟଣା କ'ଣ ହେଉଛି, RSP ବାଲା ଆଜ୍ଞା ବହୁତ ହଇରାଣ କରୁଛନ୍ତି ଆଜ୍ଞା। ମଝିରେ ଗଲା ବର୍ଷ ମାନେ ସେମିତି ଆମେ ଲଗେଇଥିଲୁ, ଏପଟେ ଆମର ADM ଏସବୁ କହୁଛନ୍ତି ଦୋକାନ ଏପଟେ ଲଗେଇବା ବାହାରେ, ମାନେ କରୋନା କୋଭିଡ଼କୁ ନେଇକି, ଆଉ ସେଇଠି RSP ବାଲା ଆସିକି ବହୁତ ଆମକୁ ହଇରାଣ କଲେ ଲଗେଇ ନ ଦେଇ, ସେଇଥିପାଇଁ। କିନ୍ତୁ ବହୁତ ସ୍ୱାଗତ ଯୋଗ୍ୟ ଇଏ ଯେଉଁ ପଦକ୍ଷେପ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ନେଇଛନ୍ତି, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏ କରୋନାକୁ ଆଖି ଆଗରେ ରଖି ଯାହା ନେଇଛି ବହୁତ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଇଏ।
ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ବ୍ୟବସାୟୀଙ୍କର ପୂଜା, ସେ ମଧ୍ୟ ସ୍ୱାଗତ କରିଛନ୍ତି। ଯେହେତୁ କରୋନା ମହାମାରୀ ସହିତ ଆମେ ପ୍ରାୟ ଗୋଟିଏ ବର୍ଷ ରହିଲେ, ପୁଣି ଏବେ କରୋନା ମହାମାରୀ ଯେଉଁ ରୂପ ଦେଖେଇଛି, ଯେଉଁ ତାର ଉଗ୍ର ରୂପ ଦେଖାଇଛି, ତା ସହିତ ଆମକୁ ବଞ୍ଚିବାକୁ।
ନିହାତି ଯେଉଁମାନେ ବ୍ୟବସାୟୀ ରହିଛନ୍ତି, ପରିବା ବ୍ୟବସାୟୀ ଖାସ କରି ସେମାନେ ସ୍ୱାଗତ କରୁଛନ୍ତି, କାରଣ ଇଏ ଯେଉଁ ନିଷ୍ପତ୍ତି ନିଆଯାଇଛି କୋଉଠି ନା କୋଉଠି ଜୀବନ ସହିତ ଜୀବିକାକୁ ବି ସରକାର ଗୁରୁତ୍ୱ ଦେଇଛନ୍ତି। ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରି ମାସ୍କ ପିନ୍ଧି ପରିବା ମାର୍କେଟ ମଧ୍ୟ ଚାଲୁ, କିନ୍ତୁ ଲୋକେ ଅଧିକ ସତର୍କ ହୁଅନ୍ତୁ। ଧନ୍ୟବାଦ ପବନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଅଧିକ ସୂଚନା ଦେଉଥିଲେ।